ଚନ୍ଦ୍ରକଳା ପିଠା ବନେଇବା ପୁରା ହୋଟେଲରେ ଯେପରି ମିଳେ ସେହିପରି। ଆଉ ଏଇ ଚନ୍ଦ୍ରକଳା ପିଠାକୁ ଅଧିକ ଦିନ ରଖିପାରିବା। ତ ଭିଡ଼ିଓକୁ ପୁରା ଦେଖନ୍ତୁ, ପୁରା ଟିପ୍ସ ଟ୍ରିକ୍ସ ସହିତ ଆଜି ଆପଣଙ୍କ ସହିତ ସେୟାର କରୁଛି। ଆଉ ବହୁତ କମ୍ ସମୟରେ ବନେଇବେ ପୁରା ମାର୍କେଟ ପରି ଚନ୍ଦ୍ରକଳା ପିଠା। ତ ଦିୱାଲିରେ ଏଇ ପିଠା ନିହାତି ବନାନ୍ତୁ, ସମସ୍ତଙ୍କୁ ପସନ୍ଦ ଆସିବ ଆଉ ଆପଣଙ୍କୁ ମାର୍କେଟକୁ ଯିବାକୁ ପଡ଼ିବନି। ନମସ୍କାର, ପ୍ରିୟା କିଚେନକୁ ସ୍ୱାଗତ କରୁଛି। ଆଜି ଆପଣଙ୍କ ସହିତ ସେୟାର କରୁଛି ଦିୱାଲି ସ୍ପେଶିଆଲ ଚନ୍ଦ୍ରକଳା ପିଠା। ତ ଦେଖିପାରୁଥିବେ କେତେ ସାରା ପିଠା ହେଇଛି। ଆଉ ଆପଣଙ୍କୁ ବି ପିଠା ଏହିପରି ବନିବ ପୁରା ମାର୍କେଟ ପରି, ଆଉ ଆପଣଙ୍କୁ ମାର୍କେଟକୁ ଯିବାକୁ ପଡ଼ିବନି। ତ ଏଇଠି ଦେଖନ୍ତୁ, ପୁରା ଖାସ୍ତା ହେଇଛି ଆଉ ପୁରା କ୍ରିସ୍ପି ସହିତ ପୁରା ଦେଖିବେ ଭିତରେ ବି ତା'ର ପୁର ପୁରା ଝୁରଝୁରିଆ ରହିବ। ଆଉ ଟିକେ ପୁର ମୁଁ ଅଲଗା ପ୍ରକାର ବା ଅନ୍ୟ ପ୍ରକାରେ ତିଆରି କରିଛି। ତ ଆପଣମାନେ ଏହିପରି ବନେଇବେ, ବହୁତ ବଢ଼ିଆ ଲାଗିବ। ଗୋଟେ ଖାଇଲେ ବି ଆପଣଙ୍କ ଆତ୍ମାକୁ ଶାନ୍ତି ମିଳିବ। ତ ଏବେ ଏଇଠି ନେବା ମଇଦା। ତ 1 କପ୍ ଦେଲି ମଇଦା, ତାପରେ ହାଫ୍ କପ୍, 1.5 କପ୍ ମଇଦା ନେଇଛି, ପାଖାପାଖି 400 ଗ୍ରାମର। ତାପରେ ଲୁଣ ଦେବା, ବେଶୀ ଲୁଣ ଦେବାନି, ଟିକେ ଅଳ୍ପ ଲୁଣ ଦେବା। ଆଉ 2 ପିଞ୍ଚ ଖାଇବା ସୋଡ଼ା ଦେବା, ଖାଇବା ସୋଡ଼ା ନିହାତି ଦେବେ। ତାପରେ ଏଇଠି 2ରୁ 3 ଚାମଚ ଗୁଆ ଘିଅ ଦେବା। ତ ଆପଣଙ୍କ ପାଖରେ ଯଦି ଗୁଆ ଘିଅ ନାହିଁ, ତାହେଲେ ମାର୍କେଟରୁ ଯେଉଁ ମିଳୁଛି ସେଇ ଘିଅ ଦେବେ। ଯଦି ନାହିଁ, ତାହେଲେ ରିଫାଇନ୍ ତେଲ ବି ଦେଇପାରିବା। ତ ଏଇଠି ଯେଉଁ ଆମେ ଖାସ୍ତା ବନେଇବା, ତ ଖାସ୍ତା ପାଇଁ ଏଇଠି ଦେବା। ତ ଭଲ ଭାବରେ ଆମେ ମଇଦା ଆଉ ତେଲକୁ ହାତରେ ଦଳିଦେବା ଆଉ ଗୋଟେ ମୁଠା ହେବା ପର୍ଯ୍ୟନ୍ତ ଦେଖିବା। ଦେଖନ୍ତୁ, ଏଇଠି ମୁଠା ହେଉଛି, ତ ଆମ ଖାସ୍ତା ପାଇଁ ରେଡ଼ି ହେଇଯାଇଛି। ଏବେ ଅଳ୍ପ ଅଳ୍ପ ପାଣି ଦେବା। ଅଳ୍ପ ଅଳ୍ପ ପାଣି ଦେଇ ଗୋଟେ ଗୁଲା ପ୍ରସ୍ତୁତ କରିବା। ଆଉ ଏଇ ଗୁଲାକୁ ଆମେ ଅଧିକ ନରମ ରଖିବାନି, ଟାଇଟ୍ ରଖିବା। ଦେଖିପାରୁଥିବେ, ଗୁଲା ଟିକେ ଟାଇଟ୍ ରହିଛି। ତ ଏହାକୁ ଆମେ 3ରୁ 4 ମିନିଟ୍ ଟିକେ ଭଲ ଭାବରେ ଚକଟି ଦେବା। ଯେତେ ଗୁଲାକୁ ଆମେ ଭଲ ଭାବରେ ଚକଟିବା, ସେତେ ଆମର ପିଠା ବି ବଢ଼ିଆ ବନିବ। ତ ଏହାକୁ ଏବେ କଭର୍ କରିଦେବା ଆଉ ଏହାକୁ ସାଇଡ଼୍ କରି ରଖିଦେବା। ତାପରେ କଢ଼େଇରେ ଏବେ ହାଫ୍ ସ୍ପୁନ୍ ଘିଅ ଦେବା। ଆଉ ଏଇଠି ନେଇଛି ଡ୍ରାଏ ଫ୍ରୁଟ୍ସରେ ପାସ୍ତା ବାଦାମ ଆଉ ଚିନାବାଦାମ। ଆପଣଙ୍କ ପାଖରେ ଯଦି କାଜୁ ବି ଅଛି, ତାହେଲେ ଦେଇପାରିବେ। ଯଦି ଆପଣଙ୍କ ପାଖରେ କାଜୁ କିମ୍ବା ପିସ୍ତା ବାଦାମ ନାହିଁ, ତାହେଲେ ସ୍କିପ୍ କରିପାରିବେ। ତ ଏଇଠି ଦେଖନ୍ତୁ, ସବୁକୁ ଭାଜି ଦେଇଛି। ଭାଜି ହେଇଗଲା ପରେ ତାପରେ ଏଇଠି ଦେଖନ୍ତୁ, ନେଇଛି ଛେନା। ଏଇଠି 1 ଲିଟର କ୍ଷୀରକୁ ଛେନା କରି ନେଇଛି। ଆଉ ଏହାକୁ ପୁରା ଚୁନା ଚୁନା କରି ଆମେ ଗୁଣ୍ଡ କରିଦେବା। ଆଉ ଏଇ ଛେନାକୁ ବି ପୁରା ଆମେ ଗୋଟାଳିଆ ହେବ, ପୁରା ବୁନ୍ଦି ଦାନା ପରି, ସେହିପରି ଫ୍ରାଏ କରିବା। ତ ଖୁସୁଣି ସାହାଯ୍ୟରେ ଆମେ ଟିକେ ଖୁସୁଣିରେ କେଞ୍ଚି ଦେବା। ତ ସେଇ ଫ୍ରାଏ କରିବା ସମୟରେ ଆଉ ତା'ର ପାଣି ଅଂଶକୁ ପୁରା ମାରିଦେବା, ତ ଆମର ଏଇ ପୁର ଅଧିକା ଦିନ ରହିପାରିବ। ପୁରା ଫ୍ରାଏ କରିବା। ଏଇ ପୁରରେ ମାୱା ଦିଆଯାଏ, ତ ମୁଁ ଟିକିଏ ଅଲଗା ଟାଇପ୍ର ତିଆରି କରୁଛି ଆଉ ବହୁତ ବଢ଼ିଆ ଲାଗିଥିଲା। ତାପରେ ଏଇଠି ନଡ଼ିଆ ଦେବା, ନଡ଼ିଆ ପାଉଡ଼ର। ଯଦି ଆପଣଙ୍କ ପାଖରେ ନଡ଼ିଆ ପାଉଡ଼ର ନାହିଁ, ତାହେଲେ ନଡ଼ିଆକୁ କୁରି ଦେଇପାରିବେ। ତ ଏଇଠି 2 ଗିନା ନଡ଼ିଆ ପାଉଡ଼ର ଦେଇଛି। ଆଉ ତାପରେ ଏବେ ଏହାକୁ ଟିକେ ଭାଜିଦେବା। ବେଶୀ ସମୟ ଭାଜିବାନି, 1 ମିନିଟ୍ ପର୍ଯ୍ୟନ୍ତ ଭାଜିଦେବା। ତ ଟିକେ ଭାଜି ହେଇଗଲା ପରେ ଏଇଠି ଦେଖନ୍ତୁ, ତାର କଲର୍ ଟିକେ ଚେଞ୍ଜ ହେଇଛି। ତାପରେ ସେଇ ଗିନାରେ ଦେବା ଏବେ ଗୋଟେ ଗିନା ମିଲ୍କ ପାଉଡ଼ର। ମିଲ୍କ ପାଉଡ଼ର ଦେଲେ ଆହୁରି ଏହାର ଟେଷ୍ଟ ଆହୁରି ବଢ଼ିଆ ଲାଗିବ। ତ ଏବେ ମିଲ୍କ ପାଉଡ଼ରକୁ ମିକ୍ସ କରିବା। ଆଉ ଦେଲା ପରେ ମିଲ୍କ ପାଉଡ଼ର ପୁରା ଗୋଟାଳିଆ ହେଇଯିବ। ତ ଆପଣମାନେ ଡରିବାର ନାହିଁ, ଆପଣମାନେ ଦେଇପାରିବେ। ମିକ୍ସ ହେଇଗଲା ପରେ ତାପରେ ଏଇଠି ଦେବା ସେଇ ଗିନାରେ ଆଉ ଗୋଟେ ଗିନା ଚିନି ପାଉଡ଼ର। ଚିନି ପାଉଡ଼ର ନେଇଛି 4ରୁ 5 ଚାମଚ। ତାକୁ ବି ଭଲ ଭାବରେ ମିକ୍ସ କରିଦେବା। ଆଉ ଦେଖନ୍ତୁ, ଏଇଠି ପୁରା ଭଲ ଭାବରେ ଭଜା ହେଇଯାଇଛି ବା ଝୁରଝୁରିଆ ଭଜା ହେଇଯାଇଛି। ଏବେ ଏହାକୁ ସାଇଡ଼୍ କରି ରଖିଦେବା। ତାପରେ ଏବେ କଭର୍ ଖୋଲିବା ମଇଦା ଗୁଲାର। ତ ଏଇଠି ଦେଖନ୍ତୁ, ଏବେ ଆଉ 2ରୁ 3 ମିନିଟ୍ ଭଲ ଭାବରେ ଚିକଣ କରି ଚକଟି ଦେବା। ଦେଖିପାରୁଥିବେ କେତେ ସଫ୍ଟ ହେଇଯାଇଛି, କେତେ ଟାଇଟ୍ ଥିଲା। ଏହିପରି ଆପଣମାନେ ବି ବନେଇବେ। ଏବେ ଗୋଟେ ରୁଟି ଯେଉଁ ଗୁଲା ତିଆରି କରୁ, ତାରୁ ଟିକେ ବଡ଼ ଗୁଲା ନେବା ଆଉ ପୁରା ଚିକଣ କରି ହାତରେ ଦଳିଦେବା। ଦେଖନ୍ତୁ, ଏହିପରି। ତ ଏବେ ଗୋଟେ ବେଲଣା ପିଣ୍ଡା ନେବା, ସେଥିରେ ମଇଦା ପାଉଡ଼ର ଦେବା ଆଉ ଯେପରି ଆମେ ରୁଟି ତିଆରି କରୁ, ସେହିପରି ଗୋଟେ ରୁଟି ପ୍ରସ୍ତୁତ କରିବା। ଆପଣମାନେ ଏଇଠି ପତଳା କଲେ ବି କିଛି ନୁହଁ, ମୋଟା କଲେ ବି କିଛି ନୁହଁ। ଆପଣଙ୍କ ଅନୁସାରେ ଆପଣମାନେ ଏଇଠି ରୁଟି ବନେଇ ପାରିବେ।
ତ ମୁଁ ଏଇଠି ବେଶୀ ମୋଟା ନୁହଁ କି ବେଶୀ ପତଳା ନୁହଁ, ମିଡ଼ିୟମ୍ ହିଁ କରିଛି ରୁଟି। ଆଉ ଏଇ ରୁଟି ଦେଖନ୍ତୁ, ଏତିକି ରଖିଛି। ଏବେ ସେଇ ଗିନାରେ ଆମେ ତା'ର ଯେଉଁ ପୁରୀ ବା ଯେଉଁ ପିଠା ବନେଇବା, ସେସବୁ ବନେଇବା। ଟିକେ ଦବେଇବା, ଦବେଇଲେ ତା'ର ଛୋଟ ଛୋଟ ପୁରୀ ଏଇଠି ହେବ ପିଠା ପାଇଁ। ତ ଏଇଠି ଦେଖନ୍ତୁ, ତିନିଟା ହେବ। ତ ଆପଣଙ୍କ ପାଖରେ ଯଦି ଏପରି ଗିନା ନାହିଁ, ତାହେଲେ ଛୋଟ ଛୋଟ ଗୁଲା କରି ନେଇପାରିବା। ଯଦି ଏପରି କରିବେ, ସହଜରେ ହେଇଯିବ ଆଉ ଦେଖିବା ପାଇଁ ସୁନ୍ଦର ଲାଗିବ। ଦେଖନ୍ତୁ, ସମାନ ହେଇଗଲା ତିନିଟା। ଏହିପରି ଏବେ ସବୁ କରିଦେବା ରୁଟି। ଦେଖନ୍ତୁ, ଏତିକି ସାରା ହେଇଛି। ତ ଏବେ ଏହାକୁ ସାଇଡ଼୍ କରିଦେବା ଆଉ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଏଇଠି ଦେଖନ୍ତୁ, ଥଣ୍ଡା ହେଇଯାଇଛି ପୁର। ତ ଏବେ କ'ଣ କରିବା ନା, ଯେଉଁ ଆମର ଦିଆ ହେଇଥିଲା ମିଲ୍କ ପାଉଡ଼ର, ସେଇ ପାଉଡ଼ରକୁ ଟିକେ ଆମେ ହାତରେ ଦଳିଦେବା, ପୁରା ଗୁଣ୍ଡ କରିଦେବା। ତ ଏବେ ଦେଖନ୍ତୁ, ଏଇଠି ଗୋଟେ ରୁଟି ନେଇଛି ଆଉ ଏବେ ଦେଢ଼ ଚାମଚ ଆମେ ପୁର ଦେବା। ଯେତେ ପୁର ଦେବା, ସେତେ ଭଲ ଟେଷ୍ଟ ଆସିବ ଚନ୍ଦ୍ରକଳା ପିଠାର। ତ ଆପଣମାନେ ଯେତିକି ପାରିବେ ପୁର ଦେବେ ଆଉ ଖାଇବା ପାଇଁ ଗୋଟେ ଖାଇଲେ ପୁରା ଶାନ୍ତି ଲାଗିବ। ତ ନିହାତି କରିବେ। ତ ଏବେ ଚାରି ସାଇଡ଼କୁ ପୁରା ଦବେଇ ଦେବା। ଯେତେ ଜୋର ପାରିବେ ଦବେଇବେ, କିଛି ନାହିଁ। ଦେଖନ୍ତୁ, ପୁରା ଚାରି ସାଇଡ଼କୁ ଦୁଇଥର କରି ଦବେଇ ଦେଇଛି। ତାପରେ ଏହିପରି ଫୋଲ୍ଡ କରିବା। ଯଦି ଆପଣମାନେ ପ୍ରଥମ ଥର ଏଇ ଡିଜାଇନ୍ କରୁଛନ୍ତି, ତାହେଲେ ଟେନସନ୍ ନେବ ନାହିଁ। ଗୋଟେ ଯଦି ଭଲ ନ ହେଇଛି, ଦ୍ୱିତୀୟ ବା ତୃତୀୟ ଥର ବହୁତ ବଢ଼ିଆ ହେବ। ଆଉ ଏହିପରି ଟିକେ ଫୋଲ୍ଡ କରି ହାତରେ ଦବେଇ ଦେବା। ଏହିପରି ଚାରି ସାଇଡ଼୍ ଏଇ ନୂଆ ଡିଜାଇନ୍ ଦେବା, ଚନ୍ଦ୍ରକଳା ଡିଜାଇନ୍। ଆପଣମାନେ ଯେକୌଣସି ପର୍ବ ପୁନେଇରେ ବନେଇ କରି ଖାଇପାରିବେ। ଦେଖନ୍ତୁ, ରେଡ଼ି ହେଇଗଲା। ଏହିପରି ଏବେ ସବୁ ବନେଇଦେବା। ତ ଚନ୍ଦ୍ରକଳା ପିଠା ସବୁ ଏଇଠି ଏତିକି ବନେଇ ଦେଇଛି ଆଉ ପୁର ବି ଏଇଠି ବଳକା ରହିଯାଇଛି। ମୁଁ ଆପଣମାନଙ୍କୁ ଆଉ ଗୋଟେ ନୂଆ ରେସିପିରେ ଦେଖେଇବି ସେ ପୁରକୁ କେମିତି ୟୁଜ୍ କରିପାରିବା। ଏହାକୁ ସାଇଡ଼୍ କରି ରଖିଦେବା, ଏ ପୁର କିଛି ହେବନି। ଏବେ ଗ୍ୟାସ୍ରେ ତେଲ ବସାଇବା। ତେଲ ଗରମ କରିବା। ତେଲ ଟିକେ ହିଁ ନଖ ଉଷୁମ ଗରମ ହେଇଥିବ ଆଉ ଏଇ ପିଠାକୁ ଛାଡ଼ିବା। ଯେପରି ଆମେ ତିଆରି କରୁ ଖାସ୍ତାର ନିମକି ହେଉ କିମ୍ବା କଚୋଡ଼ି ହେଉ ସେହିପରି, କିମ୍ବା ଗଜା ହେଉ, ତ ସେହିପରି ଦେଇ ସାରିଲା ପରେ ଟିକେ ଟିକେ ବବୁଲ ଆସିବ। ତାପରେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେବା ଆଉ 3ରୁ 4 ମିନିଟ୍ ଏହାକୁ ଫ୍ରାଏ ହେବାକୁ ଛାଡ଼ିଦେବା। ତାପରେ ଏପଟେ ଶିରା ପ୍ରସ୍ତୁତ କରିବା। ଆଉ ସେପଟେ ବସିଛି, ତ ଫ୍ରାଏ ହେବା ଭିତରେ ଏପଟେ ଶିରା ପ୍ରସ୍ତୁତ କରିଦେବା। ଆପଣମାନେ ପୂର୍ବରୁ ବି ଶିରା ପ୍ରସ୍ତୁତ କରିପାରିବେ। ତ ମୁଁ ସେପଟେ ଫ୍ରାଏ ହେଉଛି, ଏପଟେ ଚିନି ଶିରା ପ୍ରସ୍ତୁତ କରୁଛି। ଚିନି ନେଇଛି ଏଠି 200 ଗ୍ରାମର ଆଉ ପାଣି ବି ନେଇଛି ସେମ୍ ସେଇ କପ୍ରେ 200 ଗ୍ରାମର। ଆଉ 2ରୁ 3ଟା ଗୁଜୁରାତି ଗୁଣ୍ଡ ଦେବା। ଆଉ କଲର୍ ପାଇଁ ଟିକେ ଏଇଠି ଆମେ ଅରେଞ୍ଜ କଲର୍ ଦେବା ଗୋଟେ ପିଞ୍ଚ, ଆଉ ଯଦି ନାହିଁ ଆପଣମାନେ ସ୍କିପ୍ ବି କରିପାରିବେ। ତ ଏବେ ଚିନିକୁ ପୁରା ମେଲ୍ଟ ହେବା ପାଇଁ ଛାଡ଼ିଦେବା। ଏଇଠି ତାର କିମ୍ବା କିଛି ରଖିବାନି। ଆଉ ଯେତେବେଳେ ମେଲ୍ଟ ହେଇଯିବ, ତାକୁ ସାଇଡ଼୍ କରିଦେବା। ଆଉ ଏଇଠି ଦେଖନ୍ତୁ, ଏବେ ଚନ୍ଦ୍ରକଳାକୁ ଆମେ କ'ଣ କରିବା ନା ଓଲଟେଇ ଦେବା। ଦେଖନ୍ତୁ, ଗୋଟେ ସାଇଡ଼୍ ଏହିପରି ଦେଖାଯାଉଛି। ତାକୁ ଆଉ ଟିକେ ଆମେ ଡାର୍କ କରିବା, ଡାର୍କ ଗୋଲ୍ଡେନ୍ କଲର୍ କରିବା। ତ ଏଇ ଦେଖନ୍ତୁ, ଆଉ ଥରେ ଓଲଟେଇଲା ପରେ ଏହିପରି ଆସିବ। ନେକ୍ସଟ ଆଉ ଥରେ ଓଲଟେଇଲା ପରେ ତା'ର ଡାର୍କ ଆସିଯିବ। ଦେଖନ୍ତୁ, କେତେ ବଡ଼ ବଡ଼ ଫୁଲି ଯାଇଛି। ଆଉ ଏଇଠି ଦେଖନ୍ତୁ, ଗୋଲ୍ଡେନ୍ କଲର୍ ବି ହେଇଯାଇଛି। ଏବେ ଚିନି ଶିରାକୁ ଆମେ ଦେବା। ଚିନି ଶିରାକୁ ଏବେ ଆମେ ଗରମ କରିବା। ତ ମୁଁ ଏଇଠି ଚିନି ଶିରାକୁ ଦେଖନ୍ତୁ ଗରମ କରିଦେଇଛି। ଆଉ ଏଇ ଗରମ ଚିନି ଶିରାରେ ଦେଲେ ଆମର ଏଇ ଚନ୍ଦ୍ରକଳା ପୁରା ଭେଦିବ ଶିରା, ଆଉ ଟିକେ ବି ରହିବନି ତା ଦେହରେ କି ଶିରା ବି ନିଗାଡ଼ିବନି। ତ ଏଇଠି ଦେଖନ୍ତୁ, ଶିରା ଫୁଟୁଛି ଆଉ ମୁଁ ଏଇ ଚନ୍ଦ୍ରକଳାକୁ ସବୁ ଦେଇଦେଇଛି। ଆଉ ଏପଟ ସେପଟ ଖୁସୁଣି ସାହାଯ୍ୟରେ ମିକ୍ସ କରିଦେବା। ତାପରେ ଟିକେ ଫୁଟିଗଲା ପରେ ୟାକୁ ଆମେ ଗ୍ୟାସ୍ ବନ୍ଦ କରିଦେବା ଆଉ ଏପଟ ସେପଟ କରିଦେବା। ତାପରେ କିଛି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆମେ ରଖିଦେବା। ଆଉ ତାପରେ ଗୋଟେ ଗୋଟେ ଆମେ ଛାଣି ଗୋଟେ ପ୍ଲେଟ୍ରେ ରଖିବା। ଦେଖନ୍ତୁ, କିଛି ମିନିଟ୍ ରଖିଲା ପରେ ଏବେ ଚନ୍ଦ୍ରକଳାକୁ ଏଇ ଛାଣିକି ଆମେ ଗୋଟେ ପ୍ଲେଟ୍ରେ ରଖିବା। ଏହିପରି ସବୁ ଚନ୍ଦ୍ରକଳାକୁ ତିଆରିବା ବହୁତ ସହଜରେ ବନିବ ଆଉ ଏହାକୁ ଅଧିକ ଦିନ ଆମେ ରଖିପାରିବା। ଆଉ ଏଇ ଚନ୍ଦ୍ରକଳା ପିଠା ମାୱାରେ ତିଆରି ହୁଏ। ମୁଁ ଏଇଠି ମାୱା ତିଆରି କରିପାରିଲିନି, ତ ମୁଁ ଏହିପରି ବନେଇଛି ଟିକେ ନୂଆ ପ୍ରୋସେସ୍ରେ। ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଏଇ ଯେଉଁ ଚିନି ଶିରା ବି ରହିଛି, ଚିନି ଶିରାକୁ ବି ମୁଁ ଆଉ ଥରେ ଦେଇ ଆଉଟି ଦେଇଛି। ସବୁ ଚିନି ଶିରା ଏଇ ଚନ୍ଦ୍ରକଳାରେ ପୁରା ଅବଜର୍ଭ କରିଦେଲା।
ଆଉ ବହୁତ ବଢ଼ିଆ ଲାଗୁଥିଲା। ସାଙ୍ଗମାନେ, ନିହାତି ଥରେ ବନାନ୍ତୁ ଏଇ ଚନ୍ଦ୍ରକଳା ପିଠା। ଥରେ ଯଦି ବନେଇବେ, ଆପଣମାନେ ସବୁବେଳେ ଏଇ ପିଠାକୁ ଏହିପରି ହିଁ ବନେଇ କରି ଖାଇବା ପାଇଁ ପସନ୍ଦ କରିବେ। ଆଶା କରୁଛି ଆପଣଙ୍କୁ ଏଇ ରେସିପି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଯେତେ ନୂଆ ରେସିପି ତିଆରି କରିବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଯିବ। ଆପଣଙ୍କ ଭଲ ପାଇବା ସପୋର୍ଟ ଯୋଗୁଁ ମୁଁ ଆଗକୁ ଆଗେଇ ପାରିବି। ଆପଣଙ୍କ ଭଲ ପାଇବା ସପୋର୍ଟ ଏହିପରି ଥାଉ। ମୁଁ ଆପଣଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ ରେସିପି ନେଇ ଆସିବି। ଯଦି ଏଇ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ ଆଉ କମେଣ୍ଟ କରିଦିଅନ୍ତୁ। Thank you. Jay Jagannath.